ପୋଙ୍ଗଲ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ, ଯାହାକୁ ମକର ସଂକ୍ରାନ୍ତି ଭାବେ ପାଳନ କରୁଛନ୍ତି ତେଲୁଗୁ ଭାଷାଭାଷୀର ଲୋକେ। ଦକ୍ଷିଣ ଭାରତର ମୁଖ୍ୟ ପର୍ବ ଭାବେ ପୋଙ୍ଗଲ ପର୍ବ ଅନ୍ୟତମ। ବ୍ରହ୍ମପୁରରେ ଗତକାଲି ଲୋକେ ଭୋଗୀ ପାଳନ କରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ପୂଜା କରାଯାଉଛି। ଲୋକେ ଘରେ ଘରେ ପିଠା, କ୍ଷୀରି, ଖେଚୁଡ଼ି ପ୍ରମୁଖ ଖାଦ୍ୟ ବ୍ୟଞ୍ଜନ ପୂଜାର୍ଚ୍ଚନା କରିଛନ୍ତି। ନାଚ ଗୀତର ଆସର ମଧ୍ୟ ଜମିଛି। ଭଳିକି ଭଳି ଝୋଟି ଆଙ୍କିବା ସହିତ ସାହି ଦାଣ୍ଡକୁ ରଙ୍ଗୀନ କରିଛନ୍ତି। ଚାଷୀ ଫସଲ ଅମଳ କରି ଘରକୁ ଆଣୁଥିବାରୁ ଖୁସିରେ ଲକ୍ଷ୍ମୀ ମାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରୁଥିବା କୁହାଯାଉଛି। ଏଥିପାଇଁ ଘରକୁ ପରିବାରର ସମସ୍ତ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରାଯାଇଥାଏ। ପୂଜାର୍ଚ୍ଚନା ପରେ ମନୋରଞ୍ଜନ ପାଇଁ କିଏ ସପରିବାର ସହ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଛନ୍ତି ତ ଆଉ କିଏ ସିନେମା ହଲ୍କୁ ଯାଇଛନ୍ତି। ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରୁଥିବା କହିଛନ୍ତି।
ଏହି ପାରମ୍ପରିକ ପର୍ବ ପାଇଁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ। ଏହି ମକର ସଂକ୍ରାନ୍ତିରେ ଆମର 3 ଦିନ ତମାମ ଏ ପର୍ବ ପାଳିତ ହୁଏ। ପ୍ରଥମ ଦିନ ଭୋଗୀ, କାଠ ଜାଳିକିରି ଆମେ ତାର ଗରମ ପାଣିରେ ଗାଧଉ। ତାର ଦ୍ୱିତୀୟ ଦିନ ହେଉଛି ଆମର ଶ୍ରାଦ୍ଧ ଉତ୍ସବ। ତାର ନେକ୍ସଟ ଡେ ଆମେ ତାକୁ କାନୁକୁ ବୋଲି କହୁ। ସେଥିରେ ଆମେ ଆମିଷ ଏଇ ଗୋଟେ ଭୋଜି ଭାତ କରି ଆମର ବନ୍ଧୁବାନ୍ଧବ, ଭଣଜା, ଭାଣିଜୀ, ଜ୍ୱାଇଁମାନେ, ଭଉଣୀମାନେ ସମସ୍ତଙ୍କୁ ଆପ୍ୟାୟିତ କରୁ।
ଏଇଟା ହେଉଛି ଆମର ପାରମ୍ପରିକ ପର୍ବ। ଏଇ ପର୍ବରେ ଆମେ ବହୁତ ଆନନ୍ଦ ଅନୁଭବ କରୁ। ଆମର ନଣନ୍ଦ, ଭଣଜା, ଭାଣିଜୀ, ନଣନ୍ଦେଇମାନଙ୍କୁ ଡାକିଥାଉ। ଏହି ପର୍ବକୁ 3 ଦିନ ପାଳିଥାଉ, ଭୋଗୀ, ମକର, କାନୁଗୁ। ଆଉ ଭୋଗୀ ଦିନ ରାତିରେ କାଠ ଜଳାଯାଏ, ଭୋଗୀ ପାଳନ କରାଯାଏ।